ଘଷିପୁରା ବ୍ଲକର ସୀମା ଲଙ୍ଘୁଛି ଦୁର୍ନୀତି। ଆରଟିଆଇ ଖୋଲିଲା ଆବାସ ଘୋଟାଲାର ବଡ଼ ଗୁମର। ଘର ନିର୍ମାଣ ହୋଇନାହିଁ, କିନ୍ତୁ ଭୂତ ଉଠାଇ ନେଲା ହିତାଧିକାରୀଙ୍କ ଟଙ୍କା। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏଭଳି ସଙ୍ଗୀନ ଅଭିଯୋଗ ଏବେ ଘଷିପୁରା ବ୍ଲକ କାର୍ଯ୍ୟାଳୟରେ ହଟଚମଟ ସୃଷ୍ଟି କରିଛି। ଟିକେ ଭଲ କରି ନଜର ପକାନ୍ତୁ ଆନନ୍ଦପୁର ଟାଇମ୍ସ ହାତରେ ଲାଗିଥିବା ଏହି ଦସ୍ତାବିଜ ଉପରେ। ଇଏ ହେଉଛି ଆରଟିଆଇ ଆଧାରରେ ମିଳିଥିବା ତଥ୍ୟ। ଏହି ତଥ୍ୟ କହୁଛି କି ଗୋହିରା ପଞ୍ଚାୟତ ଓସ୍ତପୁରା ଗାଁର କଳାକାର ନାୟକଙ୍କ ପୁଅ ବିଶ୍ୱନାଥ ନାୟକଙ୍କୁ 2016-17 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବା ସହ ନିର୍ମାଣ ଶେଷ ପରେ ସେ ବାବଦକୁ 1,30,000 ଟଙ୍କା ମଧ୍ୟ ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଘର ନିର୍ମାଣ ତ ଦୂରର କଥା, ଆବାସ ଯୋଜନାରେ ଏ ଯାଏଁ କୌଣସି କାର୍ଯ୍ୟାଦେଶ ପାଇନଥିବା ନିଜେ ବିଶ୍ୱନାଥ ଆନନ୍ଦପୁର ଟାଇମ୍ସକୁ ଜଣାଇଛନ୍ତି।
ମଉସା, ଆପଣଙ୍କ ନାଁଟା?
ବିଶ୍ୱନାଥ ନାୟକ।
ପିତା?
କଳାକାର ନାୟକ।
ଯେଉଁ ଘର କେଉଁଠି?
ଘର ଓସ୍ତପୁରା ରଜାମୁଣ୍ଡ ସାହି।
ଆଚ୍ଛା, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆହେଇଛି କି?
ନା, ଘର ଯୋଗା ହେଇନି।
ଆଚ୍ଛା, ସେ ବାବଦରେ କୌଣସି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି କେବେ?
ନା।
ଆଚ୍ଛା।
ଆମକୁ ତ ଘର ଦିଆଯାଏନି, ଆଉ ଟଙ୍କା ଆସିବ କୁଆଡ଼େ?
ଆଚ୍ଛା, ଆପଣ କେଉଁଭଳି ଅବସ୍ଥାରେ ରହୁଛନ୍ତି ବର୍ତ୍ତମାନ?
ଆମେ ତ ଦେଖୁଛୁ ଆଜ୍ଞା, ନଡ଼ା ଛପର ଘରେ ରହିଛୁ ଆଉ।
କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଉ ମୁଁ କହିବି ତଦନ୍ତ କରନ୍ତୁ ମୋ ଘର ଯାଇକିରି। ସେଠି ମୁଁ ଯଦି ଘର କରିଛି, ତେବେ ସେ ଟଙ୍କା ଯିଏ ନେଇଛି ସେ ଟଙ୍କା ବାହାର କରନ୍ତୁ, କିଏ ନେଇଛି।
ଯଦି
ଓସ୍ତପୁରା ଗ୍ରାମର ଭାଗ୍ୟବନ୍ତ ମହାକୁଡ଼ୁ ନାମକ ଜଣେ ସଚେତନ ଯୁବକ ଆରଟିଆଇରେ ଏହି ତଥ୍ୟ ପାଇବା ପରେ ଏବେ ପୁରା ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଏନେଇ ଭାଗ୍ୟବନ୍ତ ଘସିପୁରା ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛନ୍ତି।
ଆମ ଗାଁରେ ବିଶ୍ୱନାଥ ନାୟକ, ପିତା କଳାକାର ନାୟକ, ତାଙ୍କ ନାଁରେ 1,30,000 ଟଙ୍କା ବିଲ୍ ହେଇଛି। ତାପରେ ଆମେ ଯାଇକି ତାଙ୍କ ଘର ଦେଖିଲୁ। ତାଙ୍କ ଘର ସେମାନେ ଘର ପାଇନାହାନ୍ତି। ବହୁତ ଭଙ୍ଗା କୁଡ଼ିଆ ଘରେ ସେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ଆଉ ତାଙ୍କୁ ପଚାରିଲୁ, ସେ କହିଲେ ମୁଁ ଏ ବିଲ୍ ବାବଦରେ କିଛି ଜାଣିନି କି ମୋ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ଆଉ ଉସ୍ତପୁରା ଗ୍ରାମରେ 50ରୁ ଅଧିକ ପରିବାର ଘର ପାଇନାହାନ୍ତି ଏପର୍ଯ୍ୟନ୍ତ। ସରକାର ତ ଘର ଯୋଗାଉଛନ୍ତି, ଗରିବ ଲୋକ ଘର ପାଇପାରୁନାହାନ୍ତି, କିନ୍ତୁ ଗରିବ ଲୋକ ନାଁରେ 1,30,000 ଟଙ୍କା ଯେଉଁ ହଡ଼ପ ହେଇଛି, ଜିଲ୍ଲାପାଳଙ୍କୁ ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆଉ ଗରିବ ଲୋକମାନେ ଘର ତ ପାଉନାହାନ୍ତି, କିନ୍ତୁ ଆମେ ଆର୍ ଟି ଆକ୍ଟରେ ମାଗିଥିଲୁ। ଏବେ ଘଷିପୁରା ବ୍ଲକ ସେ ରିପୋର୍ଟ ଦେଇଛି ଯେ ଆମେ ସେଥିରେ ଜାଣିବାକୁ ପାଇଲୁ ଜଣେ ଗରିବ ଲୋକଙ୍କର ବି ଘର ନାହିଁ, ପାଇନାହାନ୍ତି, କିନ୍ତୁ ତାଙ୍କ ନାଁରେ 1,30,000 ଟଙ୍କା ଉଠେଇକି ନେଇଯାଇ। ଆମେ ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ ପ୍ରକୃତ ଇନକ୍ୱାରି କରାଯାଉ। ଆଉ ଏଇ ଯେଉଁ ଲୋକମାନେ, ଗରିବ ଲୋକମାନେ ଘର ପାଇନାହାନ୍ତି, ସେ 50ରୁ ଅଧିକ ଲୋକ, ସେମାନେ କେମିତି ଘର ଖଣ୍ଡେ ଖଣ୍ଡେ ପାଆନ୍ତୁ। ଆଉ ସେ ଯେଉଁ ଦୁର୍ନୀତି ହେଇଛି, ଯେଉଁ 1,30,000 ସେ ଗରିବ ଲୋକର ନେଇଯାଇଛନ୍ତି, ସେଇଟା ପ୍ରକୃତ ତଦନ୍ତ କରାଯାଉ ଆଉ ତଦନ୍ତ ହେଇ ଦୋଷୀକୁ ଦଣ୍ଡ ଦିଆଯାଉ।
ଘସିପୁରା ବ୍ଲକର ଆବାସ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି, ଗୋହିରା ପଞ୍ଚାୟତର ଏ ଘୋଟାଲା ଏକ ଜ୍ୱଳନ୍ତ ଉଦାହରଣ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, Anandpur Times.
ଆପଣଙ୍କ ପ୍ରିୟ ରେଷ୍ଟୁରାଣ୍ଟ ହୋଟେଲ ଦି ଟେଷ୍ଟରେ ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ। ଏବେ ଅର୍ଡର କରିବାକୁ ଯୋଗାଯୋଗ କରନ୍ତୁ hotel the test, Salapada bypass, Anandpur. Mobile 8144527122।